ମାଟିର ଉପରୁ ବେଦଖଲ କରିଦେବି।
ତୁ ଏଠାକୁ କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ହିସାବ, ପୁରୁଣା ହିସାବ କରିବାକୁ ଆସିଛି।
ମାନେ ତୁ କଣ କହୁଛୁ?
ବୁଝିପାରୁନୁ ଏକା? ପିଲାଦିନେ ସେଇ ହିସାବ କଥା, ପୁରୁଣା ହିସାବର ପ୍ରତିଶୋଧ ପାଇଁ ଆସିছে ଚନ୍ଦ୍ରଜିତ।
ଦେଖ, ତତେ ଭଲରେ କହୁଛି, କଣ ପାଇଁ ଏଠାକୁ ଆସିଛୁ ସିଧା କହ, ନଚେତ୍ ଚୁପଚାପ ଚାଲିଯା ତୋ ବାଟରେ।
ଯିବା ପାଇଁ ଆସିନି, ଆସିଛି ତୋ ସାଥିରେ ହିସାବ କରିବା।
ହିସାବ କରିବା ପାଇଁ ମାନେ?
ହିସାବ।
କି ହିସାବ?
ମନ୍ଦିର ବେଢ଼ା, ପୂଜା ଥାଳି ମନେ ପଡ଼ିଲା? ମନ୍ଦିର ବେଢ଼ାରେ ମୁଁ ତ
ଚନ୍ଦ୍ରଜିତ।
ତୋ ଖନିଟାକୁ ଟାଣିଥିଲି, ଯୋଉ ମାଡ଼ ଦେଇଥିଲୁ ମୋ ବାପ, ଏବେ ବି ମନେ ଅଛି ଲୋ, ଏବେ ବି ମନେ ଅଛି ତୋ ମାଡ଼।
ତାହେଲେ ଠିକ ମନେ ରଖିଛୁ ସେ ମାଡ଼?
ହଁ।
ପିଲାଦିନେ ତୋର କୁକର୍ମ ପାଇଁ ଯୋଉ ମାଡ଼ ମାରିଥିଲି, ସେ ଭୁଲ ପୁନରାବୃତ୍ତି କଲି, ସେ ଦିନର ମାଡ଼ ଆଉ ଥରେ ମନେ ପକେଇଲି।
ଆଉ ଥରେ ମାରି, ଆଉ ଥରେ ତୁ ଚନ୍ଦ୍ରଜିତ, ଆଉ ଥରେ ମାରିବୁ? ଆଲୋ ମାର, ଆଲୋ।
ଚନ୍ଦ୍ରଜିତ, ଦେଖ, ତତେ ଭଲରେ ଭଲରେ କହୁଛି, ଚୁପଚାପ ଏଠି ଚାଲିଯା, ନଚେତ୍ କିଛି ବି ଭଲ ବୋଲି କହୁଛି।
କଣ କରିପାରିବୁ?
ସମସ୍ତ ଚିତ୍କାର କରିକି ବଡ଼ ପାଟିରେ ଡାକିବି। ଆଲୋ ଡାକୁ।
ଦେଖି ଡାକୁଲୁ, କାହାକୁ ଡାକୁଛ? କେହି ଆସିବନି, କାରଣ ମୋ ରାଉଳି ରାଜା ବାଘିଣୀ ଭୟଙ୍କର।
ମୁଁ ତୋତେ ହାତ ଯୋଡୁଛି, ଚାଲିଯା ମତେ, ଚାଲିଯା ଏଠୁ, ଚାଲିଯା।
ଯିବ, ଚାଲିଯିବ। ଆଲୋ ଚା, ଆଲୋ ଚା। ଚନ୍ଦ୍ରଜିତ ସାମନ୍ତ, ମୋ ହାତରୁ ଖସିଯିବାଟା ଏତେ ସହଜ ନୁହେଁ। ଶିକାରୀ ହାତରୁ ପୁଣି ଶିକାର ଖସିଯିବ। ଯା, ଭଲରେ କହୁଛି ଚାଲିଆ। ନା ନୁହେଁ, ହଁ। ଚାଲିଆ, ଭଲରେ କହୁଛି ଚାଲିଆ। ଆଲୋ ନଚେତ ବଳାତ୍କାର କରିନେବି ମୋହର ସାଥୀ। ଆଲୋ ଆଉ କହୁଛି, ଆଲୋ ଆଉ କହୁଛି, ସବନ ପିଆ ପିଆ ନ କର ମନା। ଅଙ୍କେ ମୋର ପଶା ଅଙ୍କେ ମୋର ଉଡ଼ାଇବି ମୁଁ ବାନା। ଚନୟନି ଅନା ବରସ ପୁରା। ସସରକୁ ଧର ଆସ, ଅସରକୁ ଧର ଆସ, ମାନମ। ଚରେ ଘର କରିବ ସୁନା ସଂସାର। ଭଲରେ କହୁଛି ଚାଲ। ଆଲୋ କହୁଛି, ଇଆଡ଼େ ସିଆଡ଼େ ନୁହେଁ, ଇଆଡ଼େ ଇଆଡ଼େ ନାନୀ ଚଳିବା।
ଭିତରକୁ ଯାଅ ବୋଲି। ଆରେ ଯାଅ ପରା।
ହେଲେ ତୋ କଥା ମାନିବି ନା କାହା କଥା ମାନିବି? ହେଲେ ଯାଉଛି ଯେ ତା କଥା।